ଚବିଶ ପ୍ରହରୀ ନାମଯଜ୍ଞ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପାହାଡ଼ ଶ୍ରୀଗିଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରେଙ୍ଗାଲି ଗ୍ରାମର ହନୁମାନ ମନ୍ଦିର ପରିସରରେ ଚବିଶ ପ୍ରହରୀ ନାମଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ କଳସ ଶୋଭାଯାତ୍ରା ହୋଇ ଘଟ ସ୍ଥାପନ ହୋଇ ରାଧାକୃଷ୍ଣଙ୍କର ପୂଜାପାଠ ହୋଇ ମହାମନ୍ତ୍ର ନାମ ଆରମ୍ଭ ହୋଇଥିଲା। ମୁଖ୍ୟ ପୂଜକ ମକରଧ୍ୱଜ ତଣ୍ଡି ଥିବାବେଳେ ମୁଖ୍ୟ କର୍ତ୍ତା ରୂପେ ବିଜୟ କୁମାର ଭୁଏ ଓ ତାଙ୍କ ଧର୍ମପତ୍ନୀ ବର୍ଷା ଭୁଏ ଯୋଗଦାନ କରିଥିଲେ। ଉକ୍ତ ଚବିଶ ପ୍ରହରୀ ନାମଯଜ୍ଞ 4 ଦିନ ଧରି ଚାଲିଥିଲା ଏବଂ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟରେ କଳାପାଣି, ଜହ୍ନାପଡ଼ା, ପାହାଡ଼ ଶ୍ରୀଗିଡ଼ା, ବିର୍ଜାପଡ଼ା ଓ ପୁରପାଲି ମହାମନ୍ତ୍ର ନାମରେ ଯୋଗଦାନ କରିଥିଲେ। ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା ଓ ବହୁତ ଭକ୍ତବୃନ୍ଦ ଦେଖିବାକୁ ଆସିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।